ସାକାର ହେଉଛି କାଶ୍ମୀରବାସୀଙ୍କ ଗୋଟିଏ ପରେ ଗୋଟିଏ ସ୍ୱପ୍ନ। ଏଣିକି ମଲ୍ଟିପ୍ଲେକ୍ସରେ ସିନେମା ଦେଖିପାରିବେ କାଶ୍ମୀରବାସୀ। 32 ବର୍ଷ ପରେ ଶ୍ରୀନଗରରେ ଖୋଲିଛି ପ୍ରଥମ ମଲ୍ଟିପ୍ଲେକ୍ସ। ଉପରାଜ୍ୟପାଳ ମନୋଜ ସିହ୍ନା ଆଜି ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ ଦର୍ଶକଙ୍କ ପାଇଁ ରହିଛି ସମସ୍ତ ସୁବିଧା। ଆଗକୁ ଜମ୍ମୁ କାଶ୍ମୀରର ସମସ୍ତ ଜିଲ୍ଲାରେ ମଲ୍ଟିପ୍ଲେକ୍ସ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ଏଲଜି। ଆତଙ୍କବାଦୀଙ୍କ ଉତ୍ପାତ କାରଣରୁ 1990ରୁ ବନ୍ଦ ରହିଥିଲା ସମସ୍ତ ସିନେମା ହଲ୍।
ଆଉ ନାହିଁ ଆତଙ୍କବାଦୀଙ୍କ ଭୟ, ଏବେ ଜନତାଙ୍କୁ ଫେରିଛି ଖୁସି। ଧାରା 370 ହଟିବା ପରେ ବଦଳିଛି କାଶ୍ମୀର, ବଦଳୁଛି କାଶ୍ମୀରବାସୀଙ୍କ ମିଜାଜ। ଅପେକ୍ଷା ଥିଲା କେବେ ମଲ୍ଟିପ୍ଲେକ୍ସର ବଡ଼ ପରଦାରେ ସିନେମା ଦେଖିବେ କାଶ୍ମୀରବାସୀ। 32 ବର୍ଷର ଏହି ଅପେକ୍ଷା ଶେଷ ହୋଇଛି ଆଉ କାଶ୍ମୀରରେ ଖୋଲିଛି ମଲ୍ଟିପ୍ଲେକ୍ସ। ମନୋରଞ୍ଜନ ପାଇଁ ମିଳିଛି ନୂଆ ଖୋରାକ। ଏଣିକି ବଡ଼ ପରଦାରେ ଶୁଭିବ ସୁପରଷ୍ଟାରଙ୍କ ଡାଇଲଗ। ଦେଶର ଅନ୍ୟ ସହର ଭଳି ଏଣିକି କାଶ୍ମୀରରେ ବଡ଼ ପରଦାରେ ସିନେମା ଦେଖିବେ ଏଠାକାର ଯୁବପିଢ଼ି। ଶ୍ରୀନଗରର ସୋନମାର୍ଗରେ ଲାଗିବ ଲୋକଙ୍କର ଗହଳି। ସୋନମାର୍ଗରେ ବହୁ ପ୍ରତୀକ୍ଷିତ ମଲ୍ଟିପ୍ଲେକ୍ସ ସିନେମା ହଲ୍ର ଉଦ୍ଘାଟନ କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। ଉଦ୍ଘାଟନୀ ଉତ୍ସବରେ ମନୋଜ ସିହ୍ନା ଦିବଂଗତ ଅଭିନେତା ଶମ୍ମୀ କାପୁରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଜି ଘାଟିରେ ଖୋଲିଛି ସିନେମା ହଲ୍। ଏହା ବହୁଦିନ ପୂର୍ବରୁ ଖୋଲିବାର ଥିଲା। ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଏହାର ବିପରୀତ ଦିଗରେ ଥିଲେ। ହେଲେ ଏବେ ସମୟ ବଦଳିଛି ଆଉ ବଦଳୁଥିବା ସମୟରେ ସବୁକିଛି ସମ୍ଭବ ବୋଲି କହିଛନ୍ତି ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ।
विजय धर साहब को और आईनॉक्स ग्रुप को इसके लिए मुबारकबाद देता हूं और मुझे लगता है कि यहाँ के नागरिकों को भी मैं बधाई देता हूं कि आज से वो उन चीज़ों को देख सकेंगे जिसकी तमन्ना बहुत दिन से पाले हुए थी। क्रेज के लिए मशहूर श्रीनगर में आज लंबे समय बाद एक नए अध्याय की शुरुआत हुई है।
ପ୍ରଥମ ଦିନର ପ୍ରଥମ ଶୋରେ ସ୍କ୍ରିନିଂ ହୋଇଥିଲା ଅମୀର ଖାନଙ୍କ ଅଭିନୀତ ଫିଲ୍ମ ଲାଲ ସିଂ ଚଡ୍ଡା, ଯାହାର ଭରପୁର ମଜା ଉଠାଇଥିଲେ ଲୋକେ। ଆସନ୍ତା 30 ତାରିଖରୁ ନିୟମିତ ଭାବେ ଦର୍ଶକଙ୍କ ପାଇଁ ଖୋଲିବ ଏହି ମଲ୍ଟିପ୍ଲେକ୍ସ। ଚାକଚକ୍ୟ ମଲ୍ଟିପ୍ଲେକ୍ସ, ଡଲ୍ବି ଗଦି ସାଙ୍ଗକୁ ଅପଡେଟ୍ ମ୍ୟୁଜିକ୍ ଆଉ ସ୍କ୍ରିନିଂ ଦର୍ଶକଙ୍କୁ ଯୋଗାଇବ ମନୋରଞ୍ଜନର ବଡ଼ ଖୋରାକ। ଫୁଡ୍ କୋର୍ଟ ସାଙ୍ଗକୁ ସମସ୍ତ ସୁବିଧା ବି ରହିଛି ଏହି ଆଇନକ୍ସରେ। ଯେଭଳି ଦର୍ଶକଙ୍କର କୌଣସି ସମସ୍ୟା ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। କାଶ୍ମୀରରେ ଖୋଲିଥିବା ପ୍ରଥମ ମଲ୍ଟିପ୍ଲେକ୍ସରେ ରହିଛି ତିନୋଟି ଅଡିଟୋରିୟମ। ଏଥିରେ ରହିଛି 520ଟି ସିଟ୍। ମଲ୍ଟିପ୍ଲେକ୍ସର ମାଲିକ ବିଜୟ ଧର କହିଛନ୍ତି, 32 ବର୍ଷ ପରେ କାଶ୍ମୀରକୁ ଫେରିଛି ମନୋରଞ୍ଜନର ଦୁନିଆ। ଏହା ଏକ ଐତିହାସିକ ମୁହୂର୍ତ୍ତ। କାଶ୍ମୀରର ଯୁବପିଢ଼ି ବୟସ ବର୍ଗଙ୍କୁ ଏବେ ଏଣ୍ଟରଟେନମେଣ୍ଟ ମିଳିବ ବୋଲି କହିଛନ୍ତି ବିଜୟ ଧର। କାଶ୍ମୀରରେ ମଲ୍ଟିପ୍ଲେକ୍ସ ନିର୍ମାଣ ପାଇଁ 2020ରେ ଆବେଦନ କରିଥିଲା ବିଜୟ ଧରଙ୍କ କମ୍ପାନୀ ଆଉ ଜୁନ୍ 2020ରେ ଏଥିପାଇଁ ଅନୁମତି ମିଳିଥିଲା।
मुझे तो बहुत खुशी है भैया, क्योंकि ये मैं चाहता था, पिछले 30 साल से यहाँ पे हुआ नहीं कुछ, तो मुझे ही इसका मौका मिला करने के लिए, मुझे बहुत खुशी और मैं चाहता हूँ कि पब्लिक इसको एंजॉय करे, सब लोग एंजॉय करें। 30 सितंबर पिक्चर है विक्रम वेधा, ऋतिक रोशन और सैफ अली खान।
ଗତ ରବିବାର ପୁଲୱାମା ଏବଂ ସୋପିଆନରେ ମଲ୍ଟିପ୍ଲେକ୍ସ ଉଦ୍ଘାଟନ କରିଥିଲେ ଉପରାଜ୍ୟପାଳ ମନୋଜ ସିହ୍ନା। ଧାରା 370 ଉଚ୍ଛେଦ ପରେ ଏବେ ପ୍ରଗତିର ପଥେ ଜାମ୍ମୁ ଏବଂ କାଶ୍ମୀର। ସବୁ କ୍ଷେତ୍ରରେ ହେଉଛି ପରିବର୍ତ୍ତନ ଆଉ ବଦଳୁଥିବା ସମୟ ଆଣିଦେଇଛି ଅନେକ ସମ୍ଭାବନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।